ଟିକେ ଏମିତି ମସାଜ କରିଦେବେ, ଯେମିତିକି ଚୁଟିଟା ଭଲ ଭାବରେ ଅଏଲ୍ଟା ପୁରା ମୂଳକୁ ଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୋଜାଲିସା ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯେମିତିକି ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ କହିଥିଲି ଆପଣମାନଙ୍କୁ ମୋ ହେୟାର କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ସେୟାର କରିବି, ଠିକ୍ ଅଛି, କିନ୍ତୁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଖରା ଯେଉଁ ରେଟ୍ରେ ହେଉଛି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ ଆଉ ନିହାତି ଆବଶ୍ୟକ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ। ଆଉ ଯେତେବେଳେ ଯାଉଛନ୍ତି, ପ୍ରଚୁର ପାଣି ପିଅନ୍ତୁ, କାହିଁକିନା ଖରା ଏଠି ବେଙ୍ଗଲୋରରେ ଯାହା ବି ଟିକେ ଚଳିବ, ଓଡ଼ିଶାରେ ବହୁତ ଗରମ ହେଉଥିବ, ସେଇଟା ମୁଁ ନିଜେ ଜାଣିଛି। ତ ଆପଣମାନେ ପ୍ରଚୁର ପାଣି ପିଅନ୍ତୁ ଆଉ ନିଜର କେୟାର ନିଅନ୍ତୁ। ତ ଖରାଦିନ ତ ଆପଣମାନେ ଜାଣିଥିବେ, ସ୍କିନ୍ ଡ୍ୟାମେଜ୍ ହେବାର ପସିବିଲିଟି ଥାଏ, ହେୟାର ବି ଝାଳ ବୋହିକି ବହୁତ ମାନେ ଡ୍ୟାମେଜ୍ ହେବାର ବି ପସିବିଲିଟି ଥାଏ। ତ ସେଥିପାଇଁ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ହେୟାର କେୟାର ନେବା ପାଇଁ, ସ୍କିନ୍ କେୟାର ନେବା ପାଇଁ। ତ ଝିଅ ପିଲା ସମସ୍ତେ ନିଜ ନିଜର କେୟାର ନିଅନ୍ତୁ, ଯେତିକି ପାରୁଛନ୍ତି ସେତିକି କରନ୍ତୁ। ମୁଁ ତ ଘର କାମ ଭିତରେ ବ୍ୟସ୍ତ ରହୁଛି, ଫିର୍ ବି ଯେଉଁ ଟାଇମ୍ ଟିକେ ପାଉଛି, ତ ସେଥିରେ ମୁଁ ନିଜ କେୟାର ନେଉଛି, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି କ'ଣ କେୟାର ନେଉଛି। ତ ଗରମରେ ଅଏଲିଂ କରିବା ପାଇଁ ତ ଟୋଟାଲି ଭଲ ଲାଗୁନଥିବ, କିନ୍ତୁ ଫିର୍ ବି ମୁଁ ଯେଉଁଦିନ ହେୟାର ୱାଶ୍ କରେ, ତା ପୂର୍ବଦିନ ଅଏଲିଂ କରିବା ପାଇଁ ବହୁତ ମୋତେ ମାନେ ମଷ୍ଟ, ଯେତେ କାମ ଥାଉ, ମୁଁ ଯେଉଁଦିନ ହେୟାର ୱାଶ୍ କରେ ତା ପୂର୍ବଦିନ ତେଲଟା ଲଗେଇକି ହିଁ ଶୁଏ। ତ ଆଜି ମୁଁ ଗୋଟେ ସ୍ପେଶାଲ୍ ଅଏଲ୍ ତିଆରି କରୁଛି। ତ ଚାଲନ୍ତୁ ଯିବା, ମୁଁ ସେ ଅଏଲ୍ଟି କେମିତି ତିଆରି କରୁଛି ଦେଖିବା।
ମୋର ଏଇ ସ୍ପେଶାଲ୍ ଅଏଲ୍ଟି ତିଆରି କରିବା ପାଇଁ ମୁଁ ତିନିଟି ଜିନିଷ ନେଇଛି। ଗୋଟେ ପିଆଜକୁ ନେଇକି ଭଲ ଭାବରେ କାଟି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ଆଉ ପାରାସୁଟ୍ ଅଏଲ୍, ଯେଉଁଟା ନଡ଼ିଆ ତେଲ ଆସେ, ସେଇଟାକୁ ନେଇଛି। ଏଇ ତେଲଟା ତ ଆପଣମାନେ ସମସ୍ତେ ଆପଣମାନଙ୍କ ଘରେ ଥିବ, ତ ଏଇଟା ଆପଣମାନେ ୟୁଜ୍ କରିପାରିବେ, ନହେଲେ ଯେକୌଣସି ନଡ଼ିଆ ତେଲ ବି ନେଇପାରିବେ। ତ ମୁଁ ଏଇଠି କଡ଼େଇ ଗରମ କରିସାରିଲା ପରେ ନଡ଼ିଆ ତେଲକୁ ପକାଇଦେଲି। ନଡ଼ିଆ ତେଲଟି ଗରମ ହେଇସାରିଲା ପରେ ପକାଇବି ପିଆଜ ଆଉ ଭୃସଙ୍ଗ ପତ୍ର। ପିଆଜ ଆମ ହେୟାର ପାଇଁ ବହୁତ ଭଲ, ଆଉ ଭୃସଙ୍ଗ ପତ୍ର ତ ଆପଣମାନେ ଜାଣିଥିବେ। ମୁଁ ଆଗରୁ ବି ଗୋଟେ ହେୟାର ଅଏଲ୍ ତିଆରି କରିଥିଲି, ଯେଉଁଥିରେ କି ମୁଁ ସେଥିରେ ବି ଭୃସଙ୍ଗ ପତ୍ର ଆଡ଼୍ କରିଥିଲି। ଭୃସଙ୍ଗ ପତ୍ର ଚୁଟି ପାଇଁ ବହୁତ ଭଲ, ଚୁଟିକୁ ବହୁତ ଷ୍ଟ୍ରଙ୍ଗ କରାଏ, ଆଉ ପିଆଜ ଚୁଟିକୁ ସିଲ୍କି କରିବା ପାଇଁ ସାହାଯ୍ୟ କରେ। ତ ସେଇଥିପାଇଁ ଏଇ ଦୁଇଟା ଜିନିଷ ମୁଁ ନେଇକି ନଡ଼ିଆ ତେଲରେ ତାକୁ ମାନେ ଭାଜିଦେବି। ଆଉ ପିଆଜ ଆଉ ଭୃସଙ୍ଗ ପତ୍ରଟି ଭଲ ଭାବରେ ଭାଜି ସାରିଲା ପରେ ଯାଇକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ଛାଙ୍କିଣୀରେ ଛାଙ୍କିଦେବି। ସେ ନଡ଼ିଆ ତେଲରେ ପିଆଜ ଆଉ ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ସାରିଲା ପରେ ତାକୁ ଯେତେବେଳେ ତେଲ ଭିତରକୁ ଏସବୁର ପିଆଜ ଆଉ ଭୃସଙ୍ଗ ପତ୍ରର ବାସ୍ନାଟା ଯିବ, ତାପରେ ଯାଇକି ମୁଁ ତାକୁ ଥଣ୍ଡା କରିକି ଗୋଟେ ତାଟିଆକୁ କାଢ଼ି ନେଉଛି। ଏଟାକୁ କେବେ ଗରମ ଗରମ ତ ମୁଁ ତେଲ ଲଗାଏନି, ମୁଁ ସବୁବେଳେ ଥଣ୍ଡା ତେଲ ହିଁ ୟୁଜ୍ କରେ। ତ ସେଥିପାଇଁ ୟାକୁ ମୁଁ ଛାଙ୍କି ନେଉଛି ଏବେ, ଆଉ ଥଣ୍ଡା ହେଇସାରିଲା ପରେ ଆକୁ ମୁଁ ୟୁଜ୍ କରିବି।
ତ ଅଏଲ୍ଟି ମୋର ଏଠି ଥଣ୍ଡା ହେଇଯାଇଛି। ତ ଏ ତେଲର ବାସ୍ନା ସତରେ ବହୁତ ସୁନ୍ଦର ବାସ୍ନା ହେଉଛି, ମାନେ ତା ସେ ଯେଉଁ ଭୃସଙ୍ଗ ପତ୍ର ପଡ଼ିଛି, ତ ସେଥିପାଇଁ ତାର ବାସ୍ନାଟା ବହୁତ ଭଲ ହେଉଛି। ତ ଆପଣମାନେ ଚାହିଁଲେ ନିଜେ ଅଏଲିଂ କରିପାରିବେ, ନହେଲେ ଆପଣଙ୍କ ପାଖରେ କିଏ ରହୁଛନ୍ତି, ଯଦି ମା ଅଛନ୍ତି, ତ ନିଶ୍ଚିତ ଆପଣମାନେ କୁହନ୍ତୁ ମାଆଙ୍କୁ, ଭଲ ଭାବରେ ପୁରା ମସାଜ କରିଦେବେ ମୁଣ୍ଡର। ତ ମୁଁ ସବୁବେଳେ ନିଜେ ଅଏଲିଂ କରେ। ତ ଚାଲନ୍ତୁ ଅଏଲିଂ କରିବା। ମାନେ ଭୁଲରେ ଟିକେ ଅଧିକା ପକାଇଦେଲି ମୁଁ। ତ ଏବେ ଚୁଟିର ମୂଳରେ ହିଁ ମୁଁ ପକାଇବା ପାଇଁ ଚାହୁଁଥିଲି, ତ ସେଥିପାଇଁ ଟିକେ ଅଧିକା ପଡ଼ିଗଲା। ସବୁବେଳେ ଟ୍ରାଏ କରନ୍ତୁ ଚୁଟିର ମୂଳରେ ପୁରା ରୁଟ୍ରେ ବହୁତ ତେଲ ଲଗାଇବା ପାଇଁ। ଆଉ ମୁଁ ସେଇଠି ହିଁ ଅଧିକ ଢାଳୁ ଢାଳୁ ମୋର ଅଧିକ ପଡ଼ିଗଲା। ତାପରେ ଚୁଟିର ରୁଟ୍, ହେୟାର ରୁଟ୍ର ଲଗେଇ ସାରିଲା ପରେ ସବୁ ରୁଟ୍କୁ ଏମିତି ଭାଗ ଭାଗ କରିକି ଆପଣମାନେ ଅଏଲ୍ଟାକୁ ଲଗେଇଦେବେ। ଆଉ ଲଗେଇକି ଭଲ ଭାବରେ ଟିକେ ଏମିତି ମସାଜ କରିଦେବେ, ଯେମିତିକି ଚୁଟିଟା ଭଲ ଭାବରେ ଅଏଲ୍ଟା ପୁରା ମୂଳକୁ ଯିବ। ତ ହେୟାର ରୁଟ୍ର ଲଗେଇ ସାରିଲା ପରେ ତାପରେ ଲେନ୍ଥରେ ଆପଣମାନେ ଚୁଟି ଲଗେଇ ପାରିବେ। ଆଉ ମୁଁ ଯେତେବେଳେ ବି ଚୁଟି ଅଏଲିଂ କରେ, ତେଲ ଲଗାଏ ମୁଣ୍ଡରେ, ପୁରା ଭରି ଭରିକି ତେଲ ଲଗାଏ, କାହିଁକିନା ତେଲ ନିହାତି ଆବଶ୍ୟକ ଚୁଟିକୁ। ଆଉ ଚୁଟି ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ତେଲଟା ନିହାତି ଆବଶ୍ୟକ। ତ ମୁଁ ଚୁଟିର ମୂଳର ଲଗେଇ ସାରିଲା ପରେ ଏବେ ଚୁଟିର ସବୁଆଡ଼େ ସବୁ ଲେନ୍ଥରେ ମୁଁ ଏଇ ତେଲକୁ ଆରାମସେ ଲଗେଇ ଦେଉଛି।
ତ ଏଇଠି ମୁଁ ସବୁ ତେଲ ମୋ ଚୁଟିରେ ଲଗେଇ ଦେଇଛି, ସବୁଆଡ଼େ ଭଲ ଭାବରେ ପୁରା ମସାଜ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମୋ ଚୁଟି ପୁରା ଏଠି ଗୋଟା ଗୋଟା ହେଇଯାଇଛି ପୁରା। ବହୁତ ତେଲ ମୁଁ ଲଗେଇଦିଏ ଏମିତି। ତ ତାପରେ ଆପଣମାନଙ୍କର ଯଦି ଲମ୍ବା ଚୁଟି ଅଛି, ତାହେଲେ ଆପଣମାନେ ବେଣୀ କରିପାରିବେ। ମୋର ଏଠି ଯେହେତୁ ଯେଉଁ ତଳ ଉପରେ ଖଣ୍ଡିଆ ଖଣ୍ଡିଆ ଚୁଟି ଅଛି ନା, ଯଦି ବେଣୀ କରିବେ ନା, ଖାଲି ସବୁ ଗୋଟେ ଗୋଟେ ହେଇକି ବାହାରିଯିବ। ତ ସେଥିପାଇଁ ମୁଁ ଏକୁ ପୁରା ଗୋଟେ ଏମିତି ବନ୍ କରିକି କ୍ଲିପ୍ ଲଗେଇଦେବି। ତ ଏକୁ ଏବେ ମୁଁ ରାତି ସାରା ଛାଡ଼ିଦେବି। ମୁଁ କାଲି ସକାଳୁ ଦେଖେଇବି ତାପରେ ମୁଁ କ'ଣ ଲଗାଉଛି।
ତା ପରଦିନ ସକାଳୁ ମୁଁ ନେଇଛି ଟିକେ ଅଳ୍ପ ଟିକେ ଦହି ଆଉ ଟିକେ ଲେମ୍ବୁ ନେଇକି ସେଥିରେ ଚିପୁଡ଼ି ଦେଇଛି। ଆଉ ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତାପରେ ଚୁଟିରେ ଲଗେଇବି। ଆପଣମାନେ ଚାହିଁଲେ ଆପଣଙ୍କ ହେୟାର ଲେନ୍ଥ ଅନୁଯାୟୀ ଦହି ନେବେ। ମୋତେ ଯେହେତୁ ଦହିଟା ଲଗେଇଲେ ଥଣ୍ଡା ହୁଏ ନା, ତ ସେଥିପାଇଁ ମୁଁ ଅଳ୍ପ ଦହି ନେଇଛି। ତ ନେଇକି ତାକୁ ଭଲ ଭାବରେ ଚୁଟିର ସବୁଆଡ଼େ ଲେନ୍ଥରେ ଆଉ ରୁଟ୍ରେ ସବୁଆଡ଼େ ଭଲ ଭାବରେ ଦହିଟାକୁ ଲଗେଇଦେଲି। ଆପଣମାନେ ଚାହିଁଲେ ଦହିଟାକୁ ପୁରା ଗୋଟେ ବୋଟଲରେ ରଖିକି ତାକୁ ସ୍ପ୍ରେ ବି କରିପାରିବେ। କିନ୍ତୁ ମୋର ଆଜି ସକାଳେ କାମ ଟିକେ ଥିଲା, ତ ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦିରେ ଯାହା ହେବ କରିଦେବି। ୟାକୁ ମୁଁ ଏଇନା ଅଧଘଣ୍ଟେ ରଖିବି, ତାପରେ ହେୟାର ୱାଶ୍ କରିବି। ଆଉ ମୁଁ କେଉଁ ସାମ୍ପୁରେ ହେୟାର ୱାଶ୍ କରେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ତାକୁ ମୁଁ ଅଧଘଣ୍ଟେ ପାଖାପାଖି ୟାକୁ ମୁଁ ଛାଡ଼ିଦେବି, ତାପରେ ହେୟାର ୱାଶ୍ କରିବି। ହେୟାର ୱାଶ୍ ପାଇଁ ମୁଁ ଏଠି ମାମା ଆର୍ଥର ଅନିଅନ୍ ସାମ୍ପୁ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦରେ, ଆପଣଙ୍କ ହେୟାରକୁ ଯେଉଁଟା ସୁଟ୍ କରୁଛି, ଆପଣମାନେ ସେଇ ସାମ୍ପୁ ୟୁଜ୍ କରନ୍ତୁ। ତାପରେ ମୁଁ ଲୋରିଆଲ୍ ପ୍ୟାରିସ୍ର ଗୋଟେ କଣ୍ଡିସନର୍ ବି ୟୁଜ୍ କରେ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ମୋର ହେୟାର ୱାଶ୍ କରିନେଇଛି। ତ ହେୟାର ୱାଶ୍ ପରେ ମୋର ଟିକେ ଅଧା ଅଧା ଶୁଖି ସାରିଲା ପରେ ମୁଁ ମୋର ସେରମ୍ ୟୁଜ୍ କରେ। ଆପଣମାନେ ଜାଣିଥିବେ, ମୁଁ ଏଇ ସିରମ୍ଟା ହିଁ ୟୁଜ୍ କରୁଛି। ତ ଏବେ ମୁଁ ସେରମ୍ ଲଗାଉଛି। ତ ତାପରେ ପୁରା କମ୍ପ୍ଲିଟ୍ ହେୟାର ଶୁଖି ସାରିଲା ପରେ ତାପରେ ମୁଁ ମୋର ଫାଇନାଲ୍ ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିବି।
ତ ଏଇଠି ମୋର ପୁରା ହେୟାର ଶୁଖି ବି ସାରିଛି ଆଉ ମୁଁ ଭଲ ଭାବରେ ତାକୁ କୁଣ୍ଢେଇ ବି ଦେଇଛି। ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ରେଜଲ୍ଟ, ମୋର ହେୟାର କେତେ ସାଇନିଂ କରୁଛି ଆଉ ବହୁତ ଭଲ ପୁରା ମାନେ ସ୍ମୁଥ୍ ଯେମିତି ଲାଗେ, ସେମିତି ବି ଲାଗୁଛି। ଆପଣମାନେ ଚାହିଁଲେ ଏମିତି ହେୟାର ଅଏଲ୍ କରିକି ଆପଣମାନେ ଘରେ ବି ଲଗେଇ ପାରିବେ। ଏହାର ରେଜଲ୍ଟ ବହୁତ ଭଲ ଆସିବ। ଚୁଟିକୁ ଗୋଟେ ସ୍ମୁଥ୍ ମାନେ ଲାଗିବ ଆଉ ଚୁଟି ଛାଡ଼ିକି ବି ଆପଣମାନେ ବାହାରକୁ ଯାଇପାରିବେ। ତ ଆପଣମାନେ ସମସ୍ତେ ସବୁବେଳେ ହେୟାରରେ ଅଏଲିଂ କରନ୍ତୁ। ଯଦି ଆପଣମାନେ ଏମିତି ଅଏଲ୍ ତିଆରି କରିପାରୁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ବି ନଡ଼ିଆ ତେଲ ୟୁଜ୍ କରିପାରିବେ। ଆଉ ଦହି, ହେୟାର ମାସ୍କ ଏଗୁଡ଼ା ସବୁ ୟୁଜ୍ କଲେ ନା ଡେଣ୍ଡ୍ରଫ୍ ବି କମ୍ ହୁଏ, ହେୟାର ଫଲ୍ ବି କମ୍ ହୁଏ, ଯେଉଁଟାକି ଚୁଟି ପାଇଁ ବହୁତ ଭଲ। ଆଉ ଆପଣମାନେ ଚାହିଁଲେ ଏଇ ଯେଉଁ ମାସ୍କ ଗୁଡ଼ାକୁ ବି ସ୍କିପ୍ କରିପାରିବେ, ଖାଲି ଅଏଲ୍ ଲଗେଇକି ଚୁଟି ସବୁବେଳେ ଧୁଅନ୍ତୁ, ସେଇଟା ବି ବହୁତ ଭଲ। ଆଉ ତ ଆଜି ସନ୍ଧ୍ୟାବେଳେ ଦେଇଙ୍କର ବର୍ଥଡ଼େ ଥିଲା, ତ ଆମେ 4ଟା ବେଳେ ଟିକେ ଦେଇଙ୍କ ବର୍ଥଡ଼େ ପାଇଁ ଯିବୁ ଗିଫ୍ଟ କିଣିବା ପାଇଁ। ତ ଡାଇରେକ୍ଟ ମୁଁ ମାର୍କେଟ ଗଲେ ହିଁ ଆପଣମାନଙ୍କ ସହିତ ସେୟାର କରିବି ଆମେ ସେଠି କ'ଣ କରୁଛୁ, କ'ଣ ନାହିଁ।
ସୋ ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚି ଯାଇଛୁ ମ୍ୟାକ୍ସରେ। ଆଉ ମ୍ୟାକ୍ସ ଆସିବାର ରିଜନ୍ ହେଉଛି, ଆଉ ଆଜି ହେଉଛି ଦେଇଙ୍କ ବର୍ଥଡ଼େ। ତ ଦେଇଙ୍କ ବର୍ଥଡ଼େ ପାଇଁ ଆଜି ଗୋଟେ ଗିଫ୍ଟ କିଣିବା ପାଇଁ ଆସିଛୁ। ତ ଚାଲନ୍ତୁ, ମ୍ୟାକ୍ସ ଭିତରକୁ ଯିବା, ଗୋଟେ ଗିଫ୍ଟ ନେଇକି ଆସିବା। କ'ଣ ନେବା? କୁର୍ତ୍ତି ନେବା ନା?
ଭଉଣୀ ଯାହା ନେବ ତମେ।
ତମେ ଦେଖ, ତମ ଭଉଣୀ ପାଇଁ ତମେ ଦେଖ। ଆମେ ୱାନ୍ ପିସ୍ ଦେଖିକି ଆସିଲେ। ଏବେ ଆମେ ଆସିଛେ ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋରରେ କହିଲେ କୁର୍ତ୍ତି ଭଲ ଭଲ ଅଛି ବୋଲି। ତ ଦେଖିବା କୁର୍ତ୍ତି କେମିତି କ'ଣ ସବୁ ଅଛି। ଏଠି ବି ୱାନ୍ ପିସ୍ ଅଛି ତ ହେଇ।
ଦେଖ ତମେ।
ଆଁ? ହଁ, ଏଇଟା ଭଲ ଲାଗୁଛି। ତ ଫାଇନାଲି ଡ୍ରେସ୍ ନେଇକି ପଳେଇ ଆସିଛୁ।
ଯେଉଁ ୱାନ୍ ପିସ୍ଟା ଆମେ ଦେଖିଥିଲୁ, ସେଇଟା ଆଣିଛୁ। ଦେଇଙ୍କୁ ଯଦି ପସନ୍ଦ ନ ହେବ, ତାହେଲେ ଆସିକି ଏକ୍ସଚେଞ୍ଜ କରିପାରିବେ। ତ ଚାଲନ୍ତୁ, ଏବେ ଦେଇ ଘରକୁ ଯିବା, ସେଠି କ'ଣ କରୁଛ ସେଠି ଦେଖିବା। ସେ ହଁ, ଏବେ ଖାଇବା, ତମେ ଯାଅ ଖାଇବ, ମୋର ତ ଖାଇବା ନାହିଁ। ତାପରେ ଆମେ ଆସିଛୁ ବିଗିସ୍ ବର୍ଗର। ଇଏ ବାବୁ ଆମର ବର୍ଗର ଖାଇବେ। ଆସିବା ପାଇଁ କେତେ ଟାଇମ୍ ଲାଗିବ କି?
10 ମିନିଟ୍।
10 ମିନିଟ୍। ବେଲୁନ କେମିତି ଦେଖାଯାଉଛି? ଫାଟିଯିବ। ଭଲ ଲାଗୁଛି?
ହଁ, song. Song.
ହଁ।
Happy birthday.
Happy birthday.
Happy birthday to you. Happy birthday.
Happy birthday to you. Happy birthday to you. Happy birthday to you, Mama.
Happy birthday.
ଆମ ଦେଖ, ଆମ କହିଲେ କାଟି।
ବର୍ଥଡେ ସେଲିବ୍ରେସନ୍ ପରେ ଆମେ ଆସିଛୁ ପଞ୍ଜାବୀ ନବାବୀ, ଆସିଛୁ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ସମସ୍ତେ ସେଠି ବସିଯାଇଛନ୍ତି ଅଲରେଡ଼ି। ଦେଖିବା ଝିଅ ସେଠି କ'ଣ କରୁଛି।
କହିଲେ ଆମେ ଆସିଛୁ ଖାଇବା ପାଇଁ। କ'ଣ ଖାଉଥିଲ ଦୀକ୍ଷା? କ'ଣ ଖାଉଛୁ କହିଲୁ?
ଚିକେନ ଖାଉଛି, ଲେଗ ପିସ୍ ଖାଉଛି।
ଖାଲି ଲାଗୁଛି ଆଉ।
ଭାଇ, ଝିଅ ଆଉ ଇଏ ସବୁ ନନଭେଜ୍ ଖାଉଛନ୍ତି, ଆଉ ଦେଇଙ୍କର ଆଉ ମୋର ଭେଜ୍, ଆଉ ତାଙ୍କର ସେ ଚିକେନ୍ ଖାଉଛନ୍ତି। ଆମର ଏଠି ମସରୁମ୍ର ମଞ୍ଚୁରିଆନ୍ ମଗେଇଥିଲୁ, ଆସିଯାଇଛି। ତ ତାପରେ ମେନ୍ କୋର୍ସ ବି ଆସିଯାଇଛି। ମେନ୍ କୋର୍ସରେ ତାଙ୍କର ନାନ୍ ସହିତ ଚିକେନ୍ ବଟର୍ ମସଲା ଥିଲା, ଆମର ଏଠି ଫ୍ରାଏଡ଼୍ ରାଇସ୍ ସହିତ ପନିରର ତରକାରୀ ଗୋଟେ ଥିଲା।
ଆମର ଏବେ ଖାଇବା ସରିଲା। ଆମେ ଏବେ ପୁଣି ଦେଇ ଘରକୁ ଯିବା। ସେଠି ଦେଇ ଘରୁ କେକ୍ ଆଉ କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ନେଇକି ଆମ ଘରକୁ ଯିବା। ତ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିଲେ ଦେଇଙ୍କ ଜନ୍ମଦିନର ସେଲିବ୍ରେସନ୍ ଆମେ କେମିତି କଲୁ। ତ ଆସିକି ଏବେ ତ ରାତି 12ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ଶୋଇବା। ତ ଏଇଠି ମୋର ଗୋଟେ ପିମ୍ପଲ୍ସ ବାହାରିଥିଲା, ତ ମୁଁ ଟିକେ ଲଗେଇ ଦେଇଛି ତା ଉପରେ ଗୋଟେ କ୍ରିମ୍। ଆଉ ଯେହେତୁ ଭିଡ଼ିଓ କରୁଛି, ସେଥିପାଇଁ ଫ୍ୟାନ୍ ବି ଅଫ୍ କରିଦେଇଛି, ଯେଉଁଥିପାଇଁ କି ଗରମ ପ୍ରବଳ ହେଉଛି। ଆଉ ତ ଆମେ ଆସି ଏମିତି ଥିଲା ଆମର ସେଲିବ୍ରେସନ୍। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।